ବୁର୍ଲା ଭୀମସାର ଗଣ୍ଡଗୋଳ ଘଟଣାରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦିନ ପରେ ଦିନ ଗଡ଼ିଯାଉଛି। ହେଲେ ମାଡ଼ ମାରିଥିବା ଡାକ୍ତର କି ଦେଖଣାହାରୀ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଡିଆଇଜି କହିଛନ୍ତି, ଖୁବ୍ ଶୀଘ୍ର ଗିରଫ ହେବେ ଦୋଷୀ ଡାକ୍ତର। ଆଉ ସେପଟେ ତଦନ୍ତର ଦ୍ୱାହି ଦେଇ ଦିନ ଗଡ଼ାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ ମାଡ଼ ଖାଇଥିବା ଲୋକଙ୍କ ପାଇଁ ନୁହେଁ, ବରଂ ଡାକ୍ତରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ଆକ୍ସନ ପାଇଁ ହାତ ଯାଉନି, କିନ୍ତୁ କଥା ଉଡୁଛି ସାଇଁ ସାଇଁ। ବୁର୍ଲା ଭୀମସାର ଗଣ୍ଡଗୋଳ ଘଟଣାରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିଥିବା ଡାକ୍ତରଙ୍କ ବିରୋଧରେ ଆକ୍ସନ ନେବାକୁ ସ୍ୱାସ୍ଥ୍ୟ ବିଭାଗ ନା ପୋଲିସ କାହାରି ହାତ ଯାଉନଥିବାରୁ ଏମିତି ପ୍ରଶ୍ନ ଉଠିଛି। ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଲଗାତାର ପ୍ରଶ୍ନ ଉଠିବା ପରେ ଡିଆଇଜି କହିଛନ୍ତି, ଖୁବ୍ ଶୀଘ୍ର ଗିରଫ ହେବେ ଦୋଷୀ ଡାକ୍ତର। କେବଳ ଡାକ୍ତର ନୁହନ୍ତି, ଗଣ୍ଡଗୋଳ ବେଳେ ଦେଖଣାହାରୀ ପାଲଟିଥିବା ଦୋଷୀ ପୋଲିସ ଅଫିସରଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ।
I have given responsibility to SP to personally inquire that what is the fault of police officers there. So ଆମେ ଥ୍ରୀ ଆଙ୍ଗେଲ୍ସ ହେଲା, ଗୋଟେ ଲୋକ ଆଙ୍ଗେଲ ହେଲା, ଗୋଟେ ଡକ୍ଟର ଆଙ୍ଗେଲ ହେଲା, ଗୋଟେ ପୁଲିସ ଅଫିସର ଆଙ୍ଗେଲ ହେଲା। ପୁଲିସ ଅଫିସର୍ସ ତାଙ୍କର ଯେ ରୋଲ୍ ଅଛି, ତାଙ୍କ SP ନିଜେ ଏନକ୍ୱାରି କରିଛନ୍ତି। On the record I will given letter to him to SP to personally enquire the role of officers. If any officer is found guilty of negligence of duty, we will take proper action. କାହାର against ଆମର ଅଗର ଇନଭେଷ୍ଟିଗେସନ ଦରକାର ହେବ, ଆମେ ଆରେଷ୍ଟ କରିବୁ। ଏବେ ଆମେ ଟେକ୍ନିକାଲ ଢଙ୍ଗ ସେ और जो ସାଇଣ୍ଟିଫିକ ଢଙ୍ଗ ସେ ଇନଭେଷ୍ଟିଗେସନ କରୁଛୁ।
ସେପଟେ ସ୍ୱାସ୍ଥ୍ୟ ବିଭାଗ କିନ୍ତୁ ତଦନ୍ତ ରିପୋର୍ଟ ଆଳରେ ଘଟଣାକୁ ଗଡ଼ାଇ ଗଡ଼େଇ ଚାଲିଛି। ଜଣେ ସାଧାରଣ ଲୋକ ଡାକ୍ତରଙ୍କଠାରୁ ମାଡ଼ ଖାଇଥିବା ଭିଡିଓ ଗଣମାଧ୍ୟମରେ ଲଗାତାର ଦେଖାଯାଉଛି। ହେଲେ ତଦନ୍ତ ରିପୋର୍ଟ ଆଳ ଦେଖାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, ମାଡ଼ ମରାର ଭିଡିଓ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଯଥେଷ୍ଟ ନୁହେଁ। କୋର୍ଟରେ ଭିଡିଓ ଗ୍ରହଣୀୟ ହେଉନଥିବାରୁ ବିଭାଗ ଏହା ଉପରେ ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିଲେ ଯାହା ହେବ।
ଜିନିଷରେ ଏଫଆଇଆର୍ ହୁଏ, କୋର୍ଟକୁ ଚାଲେ, କ'ଣ ସାଙ୍ଗେ ସାଙ୍ଗେ ତାକୁ କରିଦିଅନ୍ତି?
ଏଇଟା ତ ଭିଜୁଆଲ ଅଛି, ଯାହାକୁ ବାନ୍ଧିଦେଲା ସିଏ ବାଡ଼େଇଲା ବୋଲି ସାର୍ କୋର୍ଟରେ
ଆରେ ଭିଜୁଆଲ ଥିଲେ କୋର୍ଟରେ ସାଙ୍ଗେ ସାଙ୍ଗେ କନଭିକ୍ସନ୍ କରିଦେବେ ଆଜ୍ଞା? There should be in a judiciary system.
ଯିଏ ମାଡ଼ ଖାଇଲା ସିଏ ଯୋଉ ବନ୍ଧା ହେଇଛି, ଭିଡ଼ିଓ ପ୍ରମାଣ ଅଛି ଆଜ୍ଞା।
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, କିଏ ମାଡ଼ ଖାଇ ଭିଡ଼ିଓ ପ୍ରମାଣକୁ କୋର୍ଟ ଗ୍ରହଣ କରେ ନାହିଁ।
ଆଚ୍ଛା,
ଇନକ୍ୱାରି ହେବ, ସାକ୍ଷୀ ହେବ।
ଆଉ ଯାହାକୁ ଗିରଫ ହେଇଛି କୋଉ ପ୍ରମାଣ ଆଧାରରେ ଗିରଫ ହେଲା?
ଯା ଶୁଣନ୍ତୁ, ଗୋଟେ ଏଫଆଇଆର୍ ଉପରେ ଗିରଫ ଆଜ୍ଞା, ଆଇନ ଯାହା କହୁଛି, ମୁଁ ସେ ଭିତରେ ପଶିବାକୁ ଚାହେଁନି।
ଯୋଉ ସାଧାରଣ ଲୋକ।
Law will take its own course.
ଏହି ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହୁଥିଲେ ମଧ୍ୟ ପୀଡ଼ିତଙ୍କ ପରିବାର ଏହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି। ସମ୍ବଲପୁର ନୀଳାଚଳ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।